ଭିଟାମିନ୍ ଗ ତଥା ତନ୍ତୁରେ ପରିପୂର୍ଣ୍ଣ ଏବଂ ବିଭିନ୍ନ ଗୁଣଯୁକ୍ତ ଏକ ପୁଷ୍ଟିକର ଫଳ ହେଉଛି ପିଜୁଳି। ରକ୍ତଚାପ ନିୟନ୍ତ୍ରଣ ଏବଂ ମଧୁମେହ ନିୟନ୍ତ୍ରଣରେ ଏହା ବେଶ୍ ସହାୟକ। ବର୍ତ୍ତମାନ ସର୍ବାଧିକ ଆଦୃତ ପିଜୁଳି ଫଳ ମଧ୍ୟରୁ ଥାଇଲାଣ୍ଡ କିସମ ପିଜୁଳି ଅନ୍ୟତମ। ଏହି ପିଜୁଳି ଚାଷ ଭଲ ଲାଭଦାୟକ ଏବଂ କଲମୀ ଚାରା ଉତ୍ପାଦନ ଆହୁରି ଅଧିକ ଲାଭ ପ୍ରଦାନ କରିଥାଏ। ସାଧାରଣତଃ 15 ଫୁଟ 15 ଫୁଟ ବ୍ୟବଧାନରେ ଏକର ପ୍ରତି 160ଟି ପିଜୁଳି କଲମୀ ଚାରା ଲଗାଯାଇଥାଏ। ହେଲେ ଅଧିକ ଘନତା ବିଶିଷ୍ଟ ବଗିଚାରେ ଏକର ପ୍ରତି 750 ପର୍ଯ୍ୟନ୍ତ ଗଛ ରଖାଯାଇପାରିବ। ଉଚ୍ଚ ଶଯ୍ୟା, ବୁନ୍ଦା ଜଳସେଚନ ପଦ୍ଧତି ଗ୍ରହଣ ସହ ନିମ୍ବ ପିଡ଼ିଆ 200 ଗ୍ରାମ, ଜିଆ ଖତ ଓ କମ୍ପୋଷ୍ଟ ପ୍ରୟୋଗ ଦ୍ୱାରା ସଠିକ୍ ଗଛର ବୃଦ୍ଧି ଘଟିଥାଏ। କହିବାକୁ ଗଲେ ଭିଏନ୍ଆର୍ କିସମ, ଥାଇଲାଣ୍ଡ କିସମ ପିଜୁଳି ବର୍ଷକୁ 2ରୁ 3 ଥର ଫଳ ଦେଇଥାଏ। ପ୍ରତିଥର ଫଳ ତୋଳି ସାରିବା ପରେ ଗଛକୁ କାଣ୍ଟଛାଣ୍ଟ କରିସାରିବା ପରେ ଜଳସେଚନ ଏବଂ ଜୈବିକ ଖତ ପ୍ରୟୋଗକୁ ପ୍ରାଧାନ୍ୟ ଦେବା ବିଧେୟ। ନୂତନ ଭାବେ ଡାଳ ଆସିବା ପରେ ଫୁଲ ଓ ଫଳ ପ୍ରଚୁର ଭାବେ ଆସିଥାଏ। ଠିକ୍ ସଂଖ୍ୟକ ଫଳ ରଖିବା ପାଇଁ ଅଧିକ ଫଳକୁ ଛିଣ୍ଡାଇବା ଏବଂ ଫଳ ମାଛିରୁ ରକ୍ଷା କରିବା ପାଇଁ ଫଳ ଘୋଡ଼ଣୀ ବ୍ୟବହାର ଜରୁରୀ ପରିଚାଳନା ମଧ୍ୟରେ ଅନ୍ତର୍ଭୁକ୍ତ। ଫୁଲ ହେବାର ପ୍ରାୟ 4 ମାସ ପରେ ଫଳ ପାକଳ ହୋଇଥାଏ ଏବଂ ଗୋଟିଏ ଫଳର ଓଜନ 300 ଗ୍ରାମରୁ 1 କିଲୋଗ୍ରାମ ପର୍ଯ୍ୟନ୍ତ ଏବଂ ତାଠାରୁ ଅଧିକ ଓଜନ ମଧ୍ୟ ହେବାର ନଜିର ରହିଛି।